ଘରକୁ ଯିବୁ।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଆମ ଗାଁକୁ ଆସିଛି। ଆମ ଗାଁରେ ଚୈତି ପର୍ବ ଚାଲିଛି ମାଆଙ୍କର। ମୁଁ ଆଜି କଳସ ଯାତ୍ରାରେ ଆସିଛି, ଫାଷ୍ଟ ଡେ। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଦେଖିବେ ଆଉ କେତେ ସୁନ୍ଦର ଭ୍ୟୁ ସବୁ ମୁଁ ସୁଟ୍ କରିଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଯିବା କଳସୀ ଯାତ୍ରାରେ। ଆସିକି ଆମେ ଯେଉଁଠୁ ପାଣି ଉଠେଇବୁ ସେଇଠି ପହଞ୍ଚି ଗଲୁଣି। ଏବେ ଆମେ ଯେଉଁଠିକି ପାଣି ଉଠାଇବା ପାଇଁ ଆସିଛୁ, ସେଇଟା ହେଲା ବ୍ରାହ୍ମଣୀ ନଦୀର ଗୋଟେ ସ୍ରୋତ। ତ ଚାଲନ୍ତୁ, ଆପଣମାନେ ଭ୍ୟୁ ନିହାତି ଭାବରେ ଏନ୍ଜୟ କରିବେ। ତ ପ୍ଲିଜ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆଗକୁ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ। ଖାଲି ମାଡ଼। ଟିକେ ଭିଡ଼ିଓ ବନେଇଦିଅ। ତ ଏଇଠି ଦେଖନ୍ତୁ, ଆମର ସବୁ ଲୋକମାନେ ପଳେଇ ଆସିଲେଣି। ଏବେ ଆମର ପୂଜା ହେବ। ପୂଜା ହେଇ ସାରିଲା ପରେ ପାଣି ନିଆହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଠି ଆମର ନାନୀ ଜଣେ ଫୁଲ ଯାଇକି ନଦୀରୁ ତୋଳିକି ଆଣୁଛନ୍ତି। ତ ସମସ୍ତେ ତାଙ୍କୁ ତାଳି ମାରିକି ସ୍ୱାଗତ ଜଣାଉଛନ୍ତି।
ଦେଖି ଦେଖି ତୁଳ, ଦେଖି ଦେଖି। କେତେ ସୁନ୍ଦର ଫୁଲଟା ନା?
ଏଇଠି ଦେଖନ୍ତୁ, ଆମର ଏଇଠି ଅଲମୋଷ୍ଟ ପୂଜା ପାଠ ସରିଗଲାଣି। ତ ଏବେ ଆମେ ଯିବୁ ପାଣି ନଦୀରୁ ଉଠେଇବା ପାଇଁ। ତ ପାଣି ନେଇକି ଆସିଲେ ତାପରେ ଆମେ ଆମର କଳସ ଯାତ୍ରାରେ ବାହାରି ଯିବୁ। ତ ଆପଣମାନେ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି।
ଯେମିତି ଆମର କଳସ ଯାତ୍ରା ସରିଗଲା, ଆମେ ମନ୍ଦିରରେ ପହଞ୍ଚି ଗଲୁଣି। ତ ଆମେ ଏବେ ଯାଉଛୁ ଆଉ ସନ୍ଧ୍ୟା ଟାଇମ୍ରେ ଆସିବୁ। ତ ଦେଖନ୍ତୁ, ଆମେ ଘରେ ଟିକେ ରେଷ୍ଟ ନେଇକି ସନ୍ଧ୍ୟା ଟାଇମ୍ରେ ଆସିଗଲୁଣି। ତ ଏବେ ଆମର ସନ୍ଧ୍ୟା ଆଳତି ହେବ, ତାପରେ ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରିପାରେସନ୍ କରାହେଉଛି। ଆପଣମାନେ ବି ମୋ ସହିତ ଏନ୍ଜୟ କରିବେ, ମୁଁ ବି ଦେଖିବି, ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି। ଆଉ ଆମର ଏଇଠି କିଛି ଦୋଳି ପଡ଼ିଛି, ଚାଲନ୍ତୁ ଯିବା, ଛୁଆମାନଙ୍କୁ ଝୁଲେଇ ଦେବା। ତାପରେ ମୁଁ ଆପଣମାନଙ୍କୁ ଆମର କ'ଣ କାର୍ଯ୍ୟକ୍ରମ ଅଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତା ଫାଷ୍ଟରେ ଆପଣମାନେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ, ତାପରେ ଆମେ ଯିବା, ଆମର ଯାହା ହେଉଛି ଦେଖିବା।
ଭାଇ ଭାଇ ଗୁଡି।
ଜୟ ମା ତାରିଣୀଙ୍କର, ଜୟ ଜଗନ୍ନାଥ ସ୍ୱାମୀ କି। ଇଏ ହଉଛି ଦେଖନ୍ତୁ, ଇଏ ଆଜି ଆମେ ଦୁଇ ହାତ ଟେକିଦେବା। କାହିଁକି ସେ ତାଳି ଆମ ପାଖକୁ ଯେତିକି ଆସିବ, ମହାପ୍ରଭୁଙ୍କ ପାଖରେ ସେତିକି ପହଞ୍ଚିବ। କାହିଁକି ନା ଗୋଟିଏ ଦିନ ଆପଣ
ପବିତ୍ର ମା ତାରିଣୀଙ୍କର।
ପାଦେ ବାନ୍ଧିଥିଲା।
ଏଇଠି ଠିଆ ହୁଅ। ସମସ୍ତଙ୍କୁ ଅନୁରୋଧ କରିବି, ଉମାକାନ୍ତ ପାଇଁ ଟିକେ ଆଶୀର୍ବାଦ ପୂର୍ବକ ଦି ହାତ କରତାଳି ଦିଅନ୍ତୁ। ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଥାନ୍ତି ଠିକ ଭାବରେ। କାହାର କିଛି କର୍ମମୟ ଜୀବନ ଭିତରେ କିଛି ଅବହେଳିତ ହେଇଥିବାରୁ ନିଜ ଜୀବନରେ କିଛି କଷ୍ଟ ଆସି, ବହୁତ କଷ୍ଟରେ ଆସିଛି ପାରଦୀପରୁ। ମୁଁ କହିଲି, ଭାଇ, ତାଙ୍କ ବାପାଙ୍କ ନାଁ ହଉଛି ପ୍ରଶାନ୍ତ କୁମାର ସାହୁ। ପ୍ରଶାନ୍ତ ଭାଇଙ୍କୁ ମୁଁ ଅନୁରୋଧ ଆସିବେ। ମୁଁ ପ୍ରଶାନ୍ତ ଭାଇ, ତାଙ୍କ ବାପାଙ୍କୁ ଅନୁରୋଧ କଲି, ପ୍ରଶାନ୍ତ ଭାଇ, ଭାଇ, ଆପଣଙ୍କର ଅନୁରୋଧକୁ ମୁଁ ଅନୁରୋଧ କରୁଛି ତଥା ମୋର ଲଗାବନ୍ଧ ଗ୍ରାମର ସମସ୍ତେ ଅନୁରୋଧ କରିଛନ୍ତି, ଆପଣ ଟିକେ ଉମାକାନ୍ତକୁ ଧରିକି ଆସନ୍ତୁ।
ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ସର୍ବପ୍ରଥମେ ମା ଜଗତଜନନୀ ମା ତାରିଣୀଙ୍କର ପାଦ ପଦ୍ମରେ ମୋର ଭୂମିଷ୍ଠ ପ୍ରଣାମ ଏବଂ ସେଇ ମା ହିଙ୍ଗୁଳାଙ୍କର ପାଦ ପଦ୍ମରେ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ତାରିଣୀଙ୍କର, ମା ତାରିଣୀଙ୍କର କମିଟିର ସମସ୍ତ ସଦସ୍ୟ ଭାଇମାନଙ୍କୁ ଏବଂ ସମସ୍ତ କର୍ମକର୍ତ୍ତା, ଦୟା କ୍ଷମାର ସେ ସାଗର, ମାର ମମତା ଦରିଆର ସ୍ନେହ, ଦୟା କ୍ଷମାର ସେ ସାଗର, ଯେତେ ବାଣ୍ଟିଥିଲେ ଜମା ସରେ ନାହିଁ, ସେ ପରା ଅଥଳ ସାଗର। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଗୀତଟି ଶୁଣୁଥିଲେ ମୋର ଖୁବ୍ ନିକଟରେ, ମା ତାରିଣୀ ଲୋ କହିଦେ ଖୋଲି, ତୋ ପାଖେ ଏମିତି କି ପାପ କଲି, ଏ ଗୀତ ଓଡ଼ିଶାର ସୁନାମଧନ୍ୟ ଗାୟିକା ଯିଏକି ଜୟଶ୍ରୀ ମ୍ୟାଡ଼ାମ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କ ପାଇଁ ଗୋଟେ ଜୋରେ ତାଳି ହଉ ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ତାପରେ ପରେ ଏ ଗୀତକୁ ଯିଏ ଲେଖି ଆଉ ଯିଏ ସଙ୍ଗୀତରେ ସଜେଇଛନ୍ତି, ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଲେଖକ ଆମର ଓଙ୍କାର ସାର୍, ତାଙ୍କୁ ମୁଁ ଏଠୁ ପ୍ରଣାମ ଜଣାଉଛି। ତାଙ୍କ ପାଇଁ ଗୋଟେ ଜୋରରେ ତାଳି ହଉ, ଯିଏକି ବହୁତ ହି ସୁନ୍ଦର ଭଜନ ଲେଖିଛନ୍ତି, ମା ତାରିଣୀ ଲୋ କହିଦେ ଖୋଲି, ତୋ ପାଖେ ଏମିତି କି ପାପ କଲି। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ କି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ତାରିଣୀ ଲୋ
ଘରକୁ ଯିବୁ।
କହିଦେ ଖୋଲି, ତୋ ପାଖେ ଏମିତି କି ପାପ କଲି, କାହିଁକି ବାନ୍ଧି ଦେଲୁ ମୋ ଆଖିରେ ଅନ୍ଧ ପୁଟୁଳି। ମା ତାରିଣୀ ଲୋ କହିଦେ ଖୋଲି, ବାନ୍ଧି ଦେଲୁ ମୋ ଆଖିରେ ଅନ୍ଧ ପୁଟୁଳି, କାହିଁକି ବାନ୍ଧି ଦେଲୁ ମୋ ଆଖିରେ ଅନ୍ଧ ପୁଟୁଳି। ମା ତାରିଣୀ ଲୋ କହିଦେ ଖୋଲି, ତୋ ପାଖେ ଏମିତି କି ପାପ କଲି ମା, ତୋ ପାଖେ ଏମିତି କି ପାପ କଲି। ଆଖି ନାହିଁ ଯାର, ସାକ୍ଷୀ ନାହିଁ ତାର, ଏଇ ଦୁନିଆରେ କେହି। ମମତାମୟୀ ଲୋ କରୁଣା ଭଣ୍ଡାର, ମୋ ପାଇଁ କି ପାପ କଲି ମା, ତୋ ପାଖେ ଏମିତି କି ପାପ। ମୁଁ ସିନା ତୋତେ ଚାହିଁ ପାରିବି ତୁ ଟିକେ।
ଆସନ୍ତୁ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କି ମାଙ୍କ ଉଦ୍ଦେଶ୍ୟରେ।
ଲୁହ ମତେ
ଜୟ ଜଗନ୍ନାଥ। ମଞ୍ଚ ତଳେ ଆପଣମାନେ ଯେତିକି ଉପସ୍ଥିତ ଅଛନ୍ତି, ଜଗନ୍ନାଥଙ୍କ ଭକ୍ତ ସମସ୍ତେ ଆଜି ଏଇ ଭଜନ ଗୁଣଗାନ କରୁଛନ୍ତି ଆପଣମାନେ। ଇଏ ଏକ ଭାଗ୍ୟର କଥା। ଭଜନ ଶୁଣିବା ସବୁବେଳେ କା ଭାଗ୍ୟରେ ନଥାଏ। ମହାପ୍ରଭୁ ମୋର ଛାଡ଼ିଲେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ମୁହିଁ ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଦାରୁ ପାଇଲେ ତାର ଘାସିବି ସମୁଦ୍ରେ ଯାଇ, ଦାରୁ ପାଇଲେ ତାର ଘାସିବି ସମୁଦ୍ରେ ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଯେଉଁଦିନ ବହୁ ସାରଥି ଚାଲିବ ଘର, ଯେଉଁଦିନ ବହୁ ସାରଥି ଚାଲିବ, ଯେଉଁଦିନ ବହୁ ସାରଥି ଚାଲିବ ଘରେ ବହୁ ଚାଲିବ ଜାଣଇଲ
ତ ଏଇଠି ଆମର ଆମେ ଟିକେ ଭଜନ ଦେଖିଦେଇକି ଆମେ ପଳେଇ ଆସିଲୁଣି ଆମର ପେଟ ପୂଜା କରିବା ପାଇଁ। ତ ମୁଁ ସେଇଟା କହୁଥିଲି, ମୋର ଭଏସ୍ଟା ଟିକେ କମ୍, ଆବାଜ ବହୁତ କମ୍ ଥିଲା, ତ ମୁଁ ଭଏସ୍ ଓଭର୍ ଦେଲି। ତ ଚାଲନ୍ତୁ ଯିବା, ଏବେ ଆମେ ଟିକେ ଖାଇଦେବୁ, ତାପରେ ଆମେ ଘରକୁ ପଳେଇବୁ। ଆଜି ରାତି ସାରା ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ, ତ ଆମେ ତ ଦେଖିପାରିବୁନି। ଆମେ ଯାଉଛୁ ଏବେ ଖାଇବାକୁ ଯିବୁ।
ହେଟା ତ ଆସିବ ବି ନାଇଁ?
ହଁ, ତମେ ଦେଖିବ ଆଉ। ଖାଇବି ଚାଲ। ନମସ୍କାର। ହାଲକେଇକି ଥାଳି ଆମ ନାନୀ ଧରିଛନ୍ତି ଦେଖ। ଗାଗୁ କାଇଁ? ଗାଗୁ, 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 ଚକ ଗଲା। ଖୋଲି ଦିଅ, ଖୋଲି।
ହ୍ୟାଲୋ ଗାଇସ୍, ବିଲକୁଲ ସବସ୍କ୍ରାଇବ୍ କରନି।
ଆମ ଗାଁ ଯାତ୍ରା ଦେଖି ଆସନ୍ତୁ କହିବୁ ନା ସବସ୍କ୍ରାଇବ୍ କରନ୍ତୁ।
ଯିଏ ସବସ୍କ୍ରାଇବ୍ କରିବ ତାକୁ 100 108 ନଡ଼ିଆ ଦେବାକୁ ପଡ଼ିବ।
ଟିକେ ଦବ, ଟିକେ ଟିକେ ଟିକେ, ହଁ, ଆହୁରି କମ୍। ଭିଡ଼ିଓଟା ଦେଖୁଛି ନା, କହିବେ କେତେ ଖାଉଛି। ଦେ ରେ, ଟିକେ ଦେ।
ଚ୍ୟାନେଲର ବ୍ରାଣ୍ଡ ଆମ୍ବାସଡର।
କ'ଣଟା?
ଚ୍ୟାନେଲର ବ୍ରାଣ୍ଡ ଆମ୍ବାସଡର।
ଏ ଟିକେ ବନ୍ଦ କରିଦେଲୁ, ଟିକେ ବନ୍ଦ କରିଦେଲୁ। ଏଇଟାର ଟିକେ ନେ।
ଗୋଟେ ମୋବାଇଲ ବନ୍ଦ କରିଦେବି।
ନାହିଁ, ମୋର ଟିକେ ଭିଡ଼ିଓ ବନେଇଦେଲୁ। ଖାଇବୁନି କି? ଧୀରେ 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 ଷ୍ଟାର୍ଟ ହେଇଯିବ।
ମୋର ଟିକେ ଅଳ୍ପ, କାହିଁକିନା ମୁଁ ବହୁତ ଅଳ୍ପ ଖାଏ, ପୁରା ଅଳ୍ପ। ଏ ରହ, ହଁ।
ଆମେ ଖାଉଛୁ ଗ୍ରୁପରେ।
ଖାଉ।